ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ କେଶରୀ-୨ ଗତ ଏପ୍ରିଲ 18 ତାରିଖ ଗୁଡ୍ ଫ୍ରାଇଡେ ଅବସରରେ ରିଲିଜ୍ ହୋଇଛି। ଏହି ଫିଲ୍ମକୁ ପସନ୍ଦ କରୁଛନ୍ତି ଦର୍ଶକ। ବିଶେଷ କରି ସାର୍ ଶଙ୍କରନ ନାୟରର ଚରିତ୍ର ଲୋକଙ୍କୁ ପ୍ରଭାବିତ କରୁଥିବା ଦେଖିବାକୁ ମିଳୁଛି। ଫିଲ୍ମ ଶେଷ ହେବା ପରେ ହଲରେ ଭାରତ ମାତା କି ଜୟ ନାରା ଦେଉଛନ୍ତି ଦର୍ଶକ। ସନି ଦେଓଲଙ୍କ ଫିଲ୍ମ ଜାଟ୍ ବକ୍ସ ଅଫିସରେ ଜବରଦସ୍ତ ପ୍ରଦର୍ଶନ କରୁଛି। ଏହାରି ମଧ୍ୟରେ କେଶରୀ-୨ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। କେଶରୀ-୨ ରିଲିଜ୍ ହେବାର ପ୍ରଥମ ଦିନରେ 7.7 କୋଟି ଟଙ୍କା କଲେକ୍ସନ କରିଥିଲା। ଏହାପରେ ଦ୍ୱିତୀୟ ଦିନରେ ବି 9.5 କୋଟି ଟଙ୍କା ଆୟ କରିଥିଲା। ଏବେ ସୁଦ୍ଧା ଫିଲ୍ମଟି ଆଶା ଅନୁସାରେ କଲେକ୍ସନ କରୁଛି। ଧୀରେ ଧୀରେ ଆହୁରି ଲୋକପ୍ରିୟ ହେବ ବୋଲି ଅନୁମାନ କରାଯାଉଛି। ପ୍ରଥମ ଦିନର କଲେକ୍ସନ ତୁଳନାରେ ଦ୍ୱିତୀୟ ଦିନ 28.57% ଆୟ ବୃଦ୍ଧି ପାଇଛି। ତେବେ ଏହି ଫିଲ୍ମ ଅକ୍ଷୟ କୁମାରଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଲଗାତାର ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବା ପରେ କେଶରୀ-୨କୁ ଏବେ ସକାରାତ୍ମକ ପ୍ରତିକ୍ରିୟା ମିଳୁଛି। ଅକ୍ଷୟ କୁମାରଙ୍କ ପୂର୍ବ ଫିଲ୍ମ କଥା କହିଲେ ଖେଲ ଖେଲ ମେଁ ପ୍ରଥମ ଦିନରେ 5.23 କୋଟି ଟଙ୍କା ଆୟ କରିଥିଲା। ମିଶନ ରାଣୀଗଞ୍ଜ 2.80 କୋଟି, ସରଫିରା 2.50 କୋଟି କଲେକ୍ସନ କରିଥିଲା। ମାତ୍ର 1000ଟି ସ୍କ୍ରିନରେ ରିଲିଜ୍ ହୋଇଛି କେଶରୀ-୨। ଏଣୁ ଆଗାମୀ ଦିନରେ ଏହି ଫିଲ୍ମଟି ଭଲ ଇନକମ୍ କରିପାରେ ବୋଲି ଫିଲ୍ମ ସମୀକ୍ଷକ ମତ ଦେଉଛନ୍ତି। କେଶରୀ-୨ରେ ମୁଖ୍ୟ ଭୂମିକାରେ ଅକ୍ଷୟ କୁମାର, ଆର୍ ମାଧବନ ଏବଂ ଅନନ୍ୟା ପାଣ୍ଡେ ନଜର ଆସିଛନ୍ତି। ଏହି ଫିଲ୍ମଟି ଜାଲିଆନାୱାଲା ବାଗ ନରସିଂହାର ପରେ ହୋଇଥିବା ଆଇନଗତ ଲଢ଼େଇ ଉପରେ ଆଧାରିତ, ଯେଉଁଥିରେ ଅକ୍ଷୟ କୁମାର ସି ଶଙ୍କରନ ନାୟାର ଭୂମିକାରେ ନଜର ଆସିଛନ୍ତି। ଆର୍ ମାଧବନ ନିବେଲ ମ୍ୟାକଲନି ଚରିତ୍ରରେ ନଜର ଆସିଛନ୍ତି। ଅନନ୍ୟା ପାଣ୍ଡେ ଦିଲପ୍ରୀତ ଗିଲ୍ ଭୂମିକାରେ ଜବରଦସ୍ତ ଅଭିନୟ କରିଛନ୍ତି। ଏହି ଫିଲ୍ମଟିକୁ କରଣ ସିଂ ନିର୍ଦ୍ଦେଶନା ଦେଇଛନ୍ତି। ନିର୍ଦ୍ଦେଶକ ଭାବରେ ଏହା ତାଙ୍କର ପ୍ରଥମ ଫିଲ୍ମ। ଫିଲ୍ମଟି 150 କୋଟି ଟଙ୍କା ବଜେଟରେ ନିର୍ମାଣ ହୋଇଛି।